ତେବେ ଏଥର ଓଡ଼ିଶାରେ କେହି ପାଇବେନି ବହୁମତ ଏବଂ ଏଠି ଝୁଲା ବିଧାନସଭା ହେବ। ମେଣ୍ଟ ସରକାର ହେଲେ ଓଡ଼ିଶାରେ ଅଫିସର ରାଜ ସରିବ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ଡାକ୍ତର ଦାମୋଦର ରାଉତ। ତା ସହିତ ଗତଥର ରାଜ୍ୟରେ ଗୋଟିଏ ମାତ୍ର ଲୋକସଭା ଆସନ ଜିତିଥିବା ବିଜେପି ଏଥର 13ରୁ 14ଟି ଆସନ ପାଇବ ବୋଲି ଆକଳନ କରିଛନ୍ତି ଦାମ।
ମୋତେ କେମିତି ଜଣାପଡ଼ୁଛି ଯେ ହୁଏତ ବିଜେପି ସରକାର ଅଳ୍ପ ଗୋଟେ ଦୁଇଟା କରିପାରେ କିମ୍ବା ନ କରିପାରେ, ବିଜେଡ଼ି ମଧ୍ୟ ନ କରିପାରେ ଏବଂ ଏଠି ଝୁଲା ସରକାର ହେବାର ସମ୍ଭାବନା ଅଛି। ସେ ଦୃଷ୍ଟିରୁ ଯଦି ଉଭୟ ଦଳ ମିଶିକି ସରକାର କରନ୍ତେ, କାହାର କିଛି ଆପତ୍ତି କରିବାର ନାହିଁ। ଏବଂ ମିଶିକିରି ସରକାର କଲେ ସେଠି ଗୋଟିଏ କଥା ଆସିବ, ଏଠି ଯେଉଁ ପ୍ରଶାସକମାନଙ୍କ ଜରିଆରେ ଶାସନ ଚାଲିଛି, ରାଜନୈତିକ ଲୋକଙ୍କର କିଛି ସମ୍ପର୍କ ନାହିଁ, ତାର ପରିବର୍ତ୍ତନ ହେବ। ଏଭଳି ଗୋଟେ ଅଥର୍ବ ସରକାର ଅପେକ୍ଷା ଯଦି ସେ ବିଜେପି ସହିତ ମିଳିତ ସରକାର କରନ୍ତି, ସରକାରଟା ଅଧିକ ଇଫେକ୍ଟିଭ ହେବ ବୋଲି ମୋର ବିଶ୍ୱାସ। ଓଡ଼ିଶାରେ ଗତ ନିର୍ବାଚନରେ ପାର୍ଲାମେଣ୍ଟରେ ମାତ୍ର ଗୋଟିଏ ସିଟ୍ ସେ ପାଇଥିଲେ। ଏଥର ଅନ୍ତତଃ 13ରୁ 14 ପାର୍ଲାମେଣ୍ଟ ସିଟ୍ ପାଇବ, ଏକଥା କନଫର୍ମ।